ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜମୁଛି ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ସମର୍ଥକଙ୍କ ସହ ବସ୍ତିରୁ ବସ୍ତି ବୁଲି ପ୍ରଚାର କରୁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବସ୍ତିର ଭୋଟରଙ୍କୁ ଟାର୍ଗେଟ କରିଛନ୍ତି ସୁବ୍ରତ। ସେ ରାଜ୍ୟ ସରକାରଙ୍କ ବିକାଶକୁ ଅସ୍ତ୍ର କରି ରଘୁନାଥପାଲି ଆସନକୁ ଅକ୍ତିଆର କରିବେ ବୋଲି ଆଶା ରଖିଛନ୍ତି।
ସବୁ କାମ ନବୀନ ପଟ୍ଟନାୟକ କରୁଛନ୍ତି। 2009ରୁ 2014।
ମତଦାନ ଦିବସ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଛି ପ୍ରଚାର କାର୍ଯ୍ୟକ୍ରମ ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଶାଣିତ କରିଛନ୍ତି। ଆମେ ଅଛୁ ଏବେ ଆଜାଦ ବସ୍ତିରେ। ରଘୁନାଥପାଲି ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁବ୍ରତ ତରାଇ, ଏଇ ଯେଉଁ ବସ୍ତିରେ ଆପଣ ବସ୍ତି ବାସିନ୍ଦାକୁ ଟାର୍ଗେଟ କରିଛନ୍ତି ଏବଂ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି। କ'ଣ ସବୁ ମୁଦ୍ଦା ନେଇଛନ୍ତି ଆଉ କେମିତି ସମର୍ଥନ ଆପଣଙ୍କୁ ମିଳୁଛି?
ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି ଋତୁ, ସେ ଭିତରେ ଆଜି ପଦଯାତ୍ରା ପାଇଁ ଆମେ ସେକ୍ଟର 20ରେ ଥିବା ଆଜାଦ ବସ୍ତିରୁ ଆରମ୍ଭ କରିଛୁ ଏ ପଦଯାତ୍ରା। ସମଗ୍ର 20 ନମ୍ବର ସେକ୍ଟର କଭର କରିବୁ। ଖାଲି ବସ୍ତି ବାସିନ୍ଦାଙ୍କ କଥା ନୁହେଁ, ରଘୁନାଥପାଲିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ଭାଇ ଭଉଣୀ ଭୋଟର, ସେମାନେ ସବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମର ପଦଯାତ୍ରା ବିଶେଷ କରି ଏପଟରେ ରଖୁଛୁ ଆଉ ସେକ୍ଟର ଏରିଆରେ ଆମେ ମିଟିଂ ରଖୁଛୁ। ଲୋକମାନଙ୍କ ସାଙ୍ଗରେ ମିଶି ପାରୁଛୁ। ଲୋକଙ୍କର କାମ ବହୁତ ହେଇଛି 10 ବର୍ଷ ଭିତରେ, ଛୋଟ ମୋଟ କାମ। ଏଠି ତ କହିଲେ ଆସିଲା ବେଳକୁ ସେମାନେ ନିଜେ ହିଁ ବସ୍ତିର ଆମର ଯେଉଁ ଭାଇ ଭଉଣୀମାନେ କହୁଛନ୍ତି, ଏବେ କାମ ସରିଯାଇଛି, କେଉଁଠି ମନ୍ଦିର ଟିକେ ରହିଯାଇଛି କାମ, ତାକୁ ଏମିତି ଛୋଟ ମୋଟ କାମ ରହିଛି, କେଉଁଠି ଶୌଚାଳୟ ଟିକେ ରହିଯାଇଛି ବାକି। କିନ୍ତୁ ପ୍ରାୟ ଆପାତତଃ ଆମେ ଏବେ ଘରେ ଘରେ ମ୍ୟୁନିସିପାଲିଟିର ପାଣି ବି ମଧ୍ୟ ଦେଉଛୁ ଏବଂ ବସ୍ତିରେ ପହଞ୍ଚିଲା ପରେ ପ୍ରତ୍ୟେକ ବସ୍ତିରେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସ୍ୱାଗତ କରୁଛନ୍ତି ଏବଂ ଆମ ସାଙ୍ଗରେ ବି ଦେଖୁଛନ୍ତି ଆପଣ, ଶହ ଶହ ସଂଖ୍ୟାରେ ଆମେ ଯୋଗ ଦେଉଛନ୍ତି।
ଦେଖନ୍ତୁ, ବିଗତ ଦୁଇଟି ଟର୍ମ ଧରିକି ଆପଣ ବିଧାୟକ ଥିଲେ, ତୃତୀୟ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଆସିଛନ୍ତି। ସେମିତି କିଛି ସମସ୍ୟା ଆଉ କିଛି ଆପଣଙ୍କ ସାମ୍ନାକୁ ଆସୁଛି? ଯେଉଁମାନେ ଆପଣଙ୍କ ଭୋଟର ସେମିତି କିଛି ଦାବି ରଖୁଛନ୍ତି କି?
ନାଇଁ, ସେମାନେ କହୁଛନ୍ତି ଆପଣ କାମ କରୁଛନ୍ତି, ଆଉ ଯେଉଁ କଥା କହିଲେ ଆଉ ଗୋଟେ ଦୁଇଟା କାମ ରହିଯାଇଛି, ତାକୁ କରିବେ। ମୁଁ କହିଲା ନିଶ୍ଚିତ ଭାବରେ ସବୁ ଯିଏ ଏତେ କାମ କରିଛି 10 ବର୍ଷ ଭିତରେ, ଆଉ ଛୋଟ ମୋଟ କାମ ଏଇ ଯେଉଁ ଆଗାମୀ 5 ବର୍ଷ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ କଥା ହେଉଛି ଏଠି ଅନ୍ୟ ଯେଉଁମାନେ ଧର 2009ରୁ 14 ମୁଁ ଯେତେବେଳେ ବିଧାୟକ ହେଲି ପ୍ରଥମ ଥର ପାଇଁ, ସେତେବେଳେ କଂଗ୍ରେସର ଏମ୍ପି ଥିଲେ। ଏମ୍ପି ହିସାବରେ ଦାୟିତ୍ୱ କଲେନି କି କିଛି କାମ କଲେନି। କିନ୍ତୁ 14ରୁ ପୁଣି 19 ମୁଁ ବିଧାୟକ ହେଲି, ସେ ସମୟରେ ଏମ୍ପି ହେଲେ ବିଜେପିର, କିନ୍ତୁ ସେମାନେ ମଧ୍ୟ ସେଇ ସମୟରେ କଲେ ନାହିଁ। ତେଣୁ ଲୋକମାନଙ୍କର ବିଶ୍ୱାସ ଭରସା ଉଭୟ କଂଗ୍ରେସ ଏବଂ ବିଜେପି ଉପରୁ ଉଠିଯାଇଛି। ସେମାନେ ଏବେ ଗୋଟିଏ ଜିନିଷ ଦେଖୁଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସମସ୍ତଙ୍କର କଥା ବୁଝନ୍ତି, ପ୍ରତିଶ୍ରୁତି ରକ୍ଷା କରନ୍ତି ଏବଂ ବିଧାୟକ ହିସାବରେ ରଘୁନାଥପାଲିରେ ମଧ୍ୟ ନା କଂଗ୍ରେସ କରିଛି ନା ବିଜେପି କରିଛି, କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ସୁବ୍ରତ ତରାଇ ହିଁ କରିଛନ୍ତି ଏପର୍ଯ୍ୟନ୍ତ କାମ।
ହଁ, ଦେଖନ୍ତୁ, ଦିଲ୍ଲୀପ ବାବୁ ବି ଆପଣ ଭେଟିଥିଲେ ଏବଂ ଦିଲ୍ଲୀପ ବାବୁଙ୍କ ସମର୍ଥନ ବି ଆପଣଙ୍କୁ ଅଛି। ତ ଦିଲ୍ଲୀପ ବାବୁ ସମର୍ଥନ ଦେଲା ପରେ କେତେ ଦୂର ସହାୟକ ହେଉଛି ଆଉ କେମିତି ଆପଣଙ୍କର ସମର୍ଥନ ଆଗକୁ ବଢ଼ୁଛି?
ହଁ, ଦିଲ୍ଲୀପ ବାବୁ ତାଙ୍କର ସମର୍ଥନ ଘୋଷଣା କରିଛନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ତାଙ୍କର ହିସାବରେ କାମ କରୁଛନ୍ତି। ତେଣୁ ଯେହେତୁ ସିଏ ତାଙ୍କର ଗୋଟେ ପକେଟ୍ ଭୋଟ୍ ଅଛି, ସେ ଯାହାକୁ ସେ ଲିଡ୍ କରନ୍ତି ଏବଂ ତାଙ୍କ କଥା ସମସ୍ତେ ଶୁଣନ୍ତି, ସେମାନେ ତାଙ୍କର ଷ୍ଟାଇଲରେ କାମ କରୁଛନ୍ତି। ଆମ କାମରେ ଦଖଲ ଦେଉନାହାନ୍ତି କିମ୍ବା ଆମେ ମଧ୍ୟ ତାଙ୍କ କାମରେ ଦଖଲ ଦେଉନାହୁଁ, କିନ୍ତୁ ସେମାନେ ଆମ ପାଇଁ ଲାଗିଛନ୍ତି, ଆମ ପାଇଁ କାମ କରୁଛନ୍ତି।